କ୍ଷୀର ନାଁରେ ବିଷ। କଟକ ଜଗତପୁର ଥାନା ଆତୋଡ଼ା ଛକରେ ଥିବା ନକଲି କ୍ଷୀର ପ୍ରୋସେସିଂ ୟୁନିଟ୍ରେ ଚଢ଼ାଉ। କ୍ଷୀରରେ ଅପମିଶ୍ରଣ ଅଭିଯୋଗରେ ଚଢ଼ାଉ କରିଛି ପୋଲିସ ଓ ଖାଦ୍ୟ ନିରାପତ୍ତା ବିଭାଗ। ବିପୁଳ ପରିମାଣର ସୋଢ଼ା ଓ ପାଉଡର ଜବତ। ପ୍ରୋସେସିଂ ୟୁନିଟ୍କୁ ସିଲ୍ କଲା ପୋଲିସ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଶିଶୁମାନଙ୍କ ସହ ଜଡ଼ିତ ଅଶ୍ଳୀଳ ଭିଡିଓ ଦେଖିବା, ରଖିବା କିମ୍ବା ଡାଉନଲୋଡ୍ କରିବା ଦଣ୍ଡନୀୟ ଅପରାଧ। ଫୋନରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସମ୍ବନ୍ଧୀୟ ବିଷୟବସ୍ତୁ ଥିଲେ ଦିଆଯିବ ଜେଲ୍ ଦଣ୍ଡ। ପୋକ୍ସୋ ଆକ୍ଟ ଅଧୀନରେ ଦଣ୍ଡନୀୟ ଅପରାଧ କହିଲେ ସୁପ୍ରିମକୋର୍ଟ। ଭରତପୁର ଥାନା ଘଟଣା ହାଇକୋର୍ଟରେ ହେଲା ଜନସ୍ୱାର୍ଥ ମାମଲା। ପୀଡ଼ିତ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ। ବୈଦ୍ୟୁତିକ, ଛାପା ଓ ସାମାଜିକ ଗଣମାଧ୍ୟମରେ ନାଁ ପ୍ରକାଶ ଉପରେ ବାରଣ। ସମସ୍ତ ଥାନାର ସିସିଟିଭି ସ୍ଥିତି ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ସମ୍ଭାଳିଲେ ଆତିଶୀ। ଦାୟିତ୍ୱ ଗ୍ରହଣ କରିଥିଲେ ସୁଦ୍ଧା ଅରବିନ୍ଦ ବସୁଥିବା ସିଏମ୍ ଚେୟାର ବସିଲେନି ଆତିଶ। କହିଲେ, ଭାରତ ଯେପରି ଶ୍ରୀରାମଙ୍କ କଠଉ ରଖି ରାଜ୍ୟ ଶାସନ କରିଥିଲେ, ସେପରି ମୁଁ 4 ମାସ ଯାଏଁ ସମ୍ଭାଳିବି ଦିଲ୍ଲୀର କାର୍ଯ୍ୟଭାର। ପୁଣି ସିଏମ୍ ହେବେ ଅରବିନ୍ଦ। ଏବଂ ଓସ୍କାର ଆୱାର୍ଡ ଦୌଡ଼ରେ ହିନ୍ଦୀ ଫିଲ୍ମ ଲାପତା ଲେଡିଜ୍। ବେଷ୍ଟ ଫରେନ୍ ଫିଲ୍ମ 2025 ବର୍ଗରେ ସ୍ଥାନ ପାଇଲା ଲାପତା ଲେଡିଜ୍। କିରଣ ରାଓଙ୍କ ନିର୍ଦ୍ଦେଶିତ ଫିଲ୍ମକୁ ଥିଏଟର ଓ ଓଟିଟିରେ ବେଶ୍ ପ୍ରଶଂସା। 29ଟି ଭାରତୀୟ ସିନେମାକୁ ମାତ୍ ଦେଇ ଓସ୍କାରର ପ୍ରଥମ ଷ୍ଟେଜରେ ପ୍ରବେଶ କରିଛି ଲାପତା ଲେଡିଜ୍।